ଆହୁରି ମଲ୍ଟିପ୍ଲେକ୍ସ ହେବା ଦରକାର ସେଇ ହିସାବରେ, ଯେଉଁଥିରୁ ଆମକୁ ରେଭିନ୍ୟୁ ମିଳିବ।
ଯେ ସିଙ୍ଗଲ ୱିଣ୍ଡୋ ପ୍ଲାଟଫର୍ମ OFDC, ଗୋଟେ ସିଲିଂ ଫର ଡିଷ୍ଟ୍ରିବ୍ୟୁଟର, ଗୋଟେ ସିଲିଂ ଫର ଥିଏଟର ଓନର୍ସ। 100 ଟଙ୍କା ଟିକେଟରେ 70 ଟଙ୍କା ସେମାନେ ନେଇଯିବେ, ସେଇଟା ଯେମିତି ନ ହେଇପାରିବ।
ସରକାର ଯେତେବେଳେ ଆଗେଇ ଆସିଛନ୍ତି, ଆମକୁ ହାତ ବଢ଼େଇଛନ୍ତି ସାହାଯ୍ୟ କରିବା ପାଇଁ, ଆମକୁ ବି ଏକାଠି ହେବାକୁ ପଡ଼ିବ, ସରକାରକୁ ସହଯୋଗ କରିବାକୁ ପଡ଼ିବ, ସୋ that ସେ ଯାହାଟା ବି ଆମ ପାଇଁ ଚିନ୍ତା କରିବେ, ଆମେ ଏକାଠି ତାକୁ ସ୍ୱୀକାର କରିକି ଆଗକୁ ନେଇକି ବଢ଼ିବୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ଦେଇଛନ୍ତି। ଏଠି ପ୍ରଡ୍ୟୁସର ମାନଙ୍କର କଥା ବି ସେ ଶୁଣୁଛନ୍ତି, ଆର୍ଟିଷ୍ଟ ମାନଙ୍କର କଥା ବି ଶୁଣୁଛନ୍ତି, ବିତରକ ମାନଙ୍କର କଥା ବି ଶୁଣୁଛନ୍ତି ଏବଂ ଟେକ୍ନିସିଆନ ମାନଙ୍କ ସମସ୍ତଙ୍କ କଥା ଶୁଣୁଛନ୍ତି।
ତ ଯଦି ଆଜି ସରକାର ଚାହିଁବେ ସିନେମା ଶିଳ୍ପର ବିକାଶ, ତାହେଲେ ସେଇଟା ବି ସମ୍ଭବ ହେବ, ସେଇଟା ମୋର ଦୃଢ଼ ବିଶ୍ୱାସ ଅଛି।
ଆମ କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ଆପଣମାନଙ୍କ ପ୍ରୋତ୍ସାହନ, ଆପଣମାନଙ୍କର ଭଲ ପାଇବା ନିହାତି ଭାବେ ଦରକାର।
ଗୋଟେ ନୂଆ ଯୁଗର ଆରମ୍ଭ କରିବା ପାଇଁ ଆଜି ଆମେ ସଂକଳ୍ପ ନେଇକି ଯିବା। ଆଉ ଏଇ ବୈଠକ ଏଇଟା ହିଁ ଆମକୁ ଗୋଟେ ମେମୋରି ଆଣିକି ଦେବ। ଏଇ ମେମୋରିକୁ ନେଇକରି ମଧ୍ୟ ଆମେ ନୂଆ ନୂଆ ଚଳଚ୍ଚିତ୍ର ଗଠନ କରିକରି ଏ ଜଗତକୁ ମଧ୍ୟ ଗୋଟିଏ ନୂଆ ଯୁଗରେ ଆରମ୍ଭ କରିକି ଆଗକୁ ବଢ଼ିବା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।